ମଠୁଆ ଯେ ବୋଉ ତୁ ଆ, ମୁଁ ଯିବି ଆଉ ଦେଖିବି ସେ ବିଦେଶିଆଣୀ କେମିତି। ସେ ବିଦେଶିଆଣୀ ଜାତି ଛି। ଆଲେ ତ ମାନେ ତୁ ଯା, ତୁ ଯା, ତୁ ତୋ ବୋଉକୁ କାଳେ ଯଦି ବିଦେଶିନୀ ସମ୍ମାନ ମାନେ କି ସମ୍ମାନ ସେ କରିବ? ମୋର ଦେଶୀ ଆଣିଥାନ୍ତି। ପୁଅମାନେ କହିଲେ ମାମା, ବିଦେଶୀ କୁକୁଡ଼ା ଖାଇବୁ, ଆମେ ଦେଶୀ ଆମକୁ ଆଉ ଭଲ ଲାଗୁନି, ଏଗୁଡ଼ା ସବୁ ବୁଢା ବୁଢା ଟାଣୁଆ ଟାଣୁଆ। ଗାଁ ଝିଅ ନ ବାହାରିକି, ଏଇଠି ଆଖପାଖରେ ନ ବାହାରିକି ଯାଇ ବିଦେଶୀରୁ ଆଣିକି। ଆଉ ଦି ଜଣ ଯାଇଛନ୍ତି ପାଠ ପଢିବାକୁ, ସିଏ କଣ କଲେଣି ସିଏ କଥା ଜାଣିଛନ୍ତି? ଇଲୋ, ସିଏ ବି ସେଇଆ। ହଁ, ତିନୋଟି ପୁଅ ଯାକ ଅଜାତି ଆଣିଛନ୍ତି। ମୋ ଝିଅ ଦେବତା ପାଣି ପିଇବେ, ସବୁ ଯାକ ଆଣିଲେ ଅଜାତି। ମୋର କୂଳଦୀପ ଜାଳିବ, ମୋ ଘରେ ଦିଅ ଦେବତା, ଓଷା ବାର ଆଉ ହେଇପାରିବ? ମୁଁ ତ ମୁହଁ ଦେଖେଇଲିନି, ଦା ଦେଖେଇଲିନି, ପଛ ଆଡ଼ ଦେଖେଇକି ଯିବି। ମୋ ଠାକୁର ପାଣି ପିଇବେ ଆଉ ମୋ ଦେଇ ପିଣ୍ଡି ପାଣି ପିଇବ। ମୁଁ ଦେଇ ପିଣ୍ଡି କାହିଁକି ଆଉ ରଖିବି? ମୁଁ ଯାଏ ବହେ ତାଙ୍କୁ ବାଡେଇ। ଇଲୋ ଇଲୋ, ତୁ ଆଜିକାଲି ପୁଅ ବୋହୂଙ୍କ ମୁହଁରେ କଥା କହିବୁ କାହିଁ? ମୁଁ କଥା କହିବି, ମୁଁ ଜନ୍ମ କରିଛି। ତୁମେ ଜାଣୁ ଜାଣୁ ଅଜାତି ଘରୁ ସବୁ ଆଣିଛ ଟୋକା ଟୋକି। ଆଜିକାଲି ଟୋକି ହଉଛନ୍ତି ଅସଲ ଖଚଡ଼। ଆରେ ଲୋକମାନେ ଟୋକି କଣ କଲେ? ଟୋକା କଣ? ହଁ, ଟୋକାଙ୍କର ମାନୁଛି, ଟୋକି ଉପରେ ପଡୁଛନ୍ତି। ଆଉ ଫୋନରେ ପଇସା ପକା, ଆମକୁ ଗୁପୁଚୁପୁ ଖୁଆ, ଆମକୁ ଆମେ ବୁଲା, ଆମକୁ ପାର୍କରେ ବୁଲା, ଟୋକା ଗୁଡାକୁ ଖଚଡ଼ କଲେ। ଏଇ ଟୋକି ଧର୍ମ ଛାଡି ବାପା ମାଙ୍କ ମୁହଁକୁ କଳା କରି ଅଲଗା ଜାତି ଅଧିଆ ଅଲଗା ଟୋକା ସାଙ୍ଗରେ ଗଲେ, ଅଲଗା ଜାତି ସାଙ୍ଗରେ। ଆଉ ଟୋକି, ତମକୁ କଣ ଜାତି ଭଲ ଲାଗୁନି? ଆଉ ଅଲଗା ଲୋକଙ୍କ ଆବୁଲ ଏତେ ଭଲ ଲାଗୁଛି? ଧରମ ଛାଡି ଟୋକି, ତୋ ବେକ ମୋଡି ମୁଁ ନେତ। ମୋ ହାବୁଡ଼େ ଯଦି ପଡ ତ ମୁଁ ତୁମକୁ କଣ ଖତ ଗଜା ନେଇ ପୋତିକିରି ପୋକ ଶୁଙ୍ଗା ଫୁଲ ଫୁଟେଇ ଦିଅନ୍ତି। ବଦମାସିଆଣି ଘରର ଟୋକି, ଟୋକା ଗୁଡାକୁ ଶିଖେଇ ସତ୍ୟାନାଶ କଲା। ଆଜିକାଲି ଟୋକି ମିଳୁନାହାନ୍ତି, ଆଉ ଝିଅ ମିଳୁନାହାନ୍ତି, ସବୁ ପଳେଇଲେ ଅଜାତି ସାଙ୍ଗରେ। ବଦମାସ ଟୋକି, ତୁମେ ଖଚଡ଼ କଲ ଏ ପୁଅଙ୍କୁ ସବୁ। ପୁଅଙ୍କ ଦୋଷ ନାହିଁ, ପୁଅ ନିର୍ମଳ। ତାଙ୍କ ଉପରେ ପଡି ଏମିତି ହେଲେ, ଏମିତି ହେଇକି ଟୋକାମାନଙ୍କୁ ଫସେଇ ବାହା ହେଲେ ବାପ। ଆରେ ଆଲୋ ହେ ଧରମ ଛାଡି ଟୋକି, ବାପା ମାଙ୍କ ବି ପଛରେ ଟିକେ ଭାବୁନା। ତୁମେ ଉଷୁମ ଟାଣିବାକୁ ସିନା ଚାଲି ଯାଉଛ, ପଛରେ କେତେ କଷ୍ଟ ତୁମ ମାତା ପିତାଙ୍କୁ ହଉଥିବ ଟିକେ କହିଲ। ଅବଶ୍ୟ ତ ମୋର ଝିଅ ନାହିଁ, ମୋ ଝିଅ ଥିଲେ ତାକୁ ଚଢୁ ଫଡୁ ମାରିକିରି କୋଉଠି କଣ ଭାଡେଇକି ରଖିଦେଇଥାନ୍ତି ଭିତରେ। ବାପା ମାଙ୍କ ମୁହଁରେ ଚୂନ କଳା ମାରି ଟୋକାଙ୍କ ସାଙ୍ଗରେ ଚାଲି ଯାଉଛ, ତା ଘର ଉଜାଡୁଛ, ତୁମ ଘର ଉଜାଡୁଛ। ତୁମେ ମଲନି କୋଉଠି ମା ପେଟରୁ? ତୁମେ ଏମିତି କରିବାରୁ ଆଜି ପୁଅଙ୍କୁ ଝିଅ ମିଳୁନାହାନ୍ତି। ଖଚଡ଼ି ଖଚଡ଼ି ରାତି ଅଧିଆ ଯିବେ, ସକାଳୁ ଯିବେ, କଲେଜ ନାଁରେ ଯିବେ, ତୁମକୁ ଲଜ୍ଜା ମାଡ଼ୁନି? ବେଲଜ୍ଜା ଟୋକି, ଖାଲି କୁଳୁ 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 ଏମିତି ତମର କଲ କଲ ହଉଛି। ମୁଁ ଶାବଳ ତତେଇକି କୋଉଠି କଣ ମାଡ଼ନ୍ତି, ମୁଁ ନିଜକୁ ନିଜେ ମୁଁ ଚିନ୍ତା କରିପାରି। ମୋ ତିନି ତିନିଟା ପୁଅକୁ ଆଜି ଶିଖେଇକି ତିନି ତିନିଟା ଅଜାତି ଘର ଝିଅ ଆଣିଛନ୍ତି। କୋଉ ଘର, କୋଉ ଘର ମୁଁ କହିବିନି। ଏମିତି ଘରୁ ଆଇଛନ୍ତି, ଠାକୁରଙ୍କୁ ଦିଏ ଦେବ, ତାଙ୍କୁ ପାଣି ଦେଇପାରିବେନି। ଆଉ ତାଙ୍କୁ କଣ କରାଯାଉ? ବେଲଜ୍ଜା, ବେଲଜ୍ଜା, ମାତୃଦୋଷୀଣ ବେଲଜ୍ଜା, ପିତୃଦୋଷୀଣ ମୂର୍ଖତା। ମୁଁ ତ ଆଜି ବେଳ ବେଳକୁ ଯିବି ଆଉ ମୁଁ ଯାଇ ପହଞ୍ଚିବି ଆଉ।
ଇଲୋ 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 ଇଲୋ, ବୋଉ, ତୁ କାହା ସାଙ୍ଗରେ କାହାକୁ ଏମିତି ପାଟି କରୁଛୁ? ତୁ ମୋ ସ୍ତ୍ରୀ କିଛି କହିବୁନି। ସିଏ ମୋ ଲବଙ୍ଗ ଲତା, ଗଜ ମୁକୁତା, ମୋ ମୋତି, ମୋ ମାଣିକ, ମୋ ହୀରା, ମୋ ରତ୍ନ, ମୋ ମରକତମଣି। ମୁଁ ତାକୁ ଆମେରିକା ଲଣ୍ଡନରୁ ଗୋଟେଇକି ଆଣିଛି। ଆଉ ତମେ ପାଟି କରନି ବୋଉ, ବୁଢୀ ହେଇଗଲାଣି ଆଉ ବାଳ ଫାଳ ହେଇଗଲାଣି, ଜାଣିପାରୁନ। ସିଏ ହଉଛି ଶିକ୍ଷିତ ନୁହେଁ, ଉଚ୍ଚ ଶିକ୍ଷିତ। ମୁଁ ରଙ୍କୁଣୀ ପାଇଲେ ଝରି ପାଣି ପିଇ ପିଇ ମରି। ମୁଁ ପଛେ ମରିଯିବି, ତାକୁ ମୁଁ ଛାଡ଼ିବିନି। ଆଉ ମୁଁ ଅଲଗା ହେଇଯିବି।
କାହାଠାରୁ? ମୋ ଠାରୁ?
ହଁ।
ଧରମ ଛଡା ବୋପା ଚାଲିଗଲା। ମୁଁ ତୁମକୁ କେତେ କଷ୍ଟରେ ତିନିଟା ଛୁଆକୁ ମଣିଷ କରି କରି ମୋ ପିଠିରେ ଉଷୁନା ଧାନ ଶୁଖେଇଛି। ଏଇଆ କହୁଛି କଣ ନା ମୋ ବୋଉ, ମୋ ସ୍ତ୍ରୀ କିଛି କହିବୁନି? ତୋ ସ୍ତ୍ରୀ ରାକ୍ଷୀ ସାବନ।
ମୋ ସ୍ତ୍ରୀ ରାକ୍ଷୀ ସାବନ ନୁହେଁ, ମୋ ସ୍ତ୍ରୀ ରାକ୍ଷୀ ସାବନ ଠାରୁ ଅଧିକ।
ଆଉ ରାଙ୍କୁଡ଼ି ଖାଇକି ଇଲିଶି କଣ୍ଟା କଣ୍ଟା ଗିଳୁଛି।
ମୁଁ ରଙ୍କୁଣୀ ଥିଲି, ଏବେ ନାହିଁ। ମୋ ପାଖରେ ଦେଖ ଦେଖ, ମୋ କାନ୍ଧରେ କିଏ ଶୋଇଛି, ମୋ କାନ୍ଧରେ କିଏ ଶୋଇଛି ଦେଖୁଛୁ ତ?
ଓହୋ, ଗଲା ତ ସେଇଠୁ ଆଉ।
ମୋର ସିଏ ହଉଛି ଡଜନେ ମୋତି।
ଆଉ ଡଜନେ ମୋତି, ଯେତେବେଳେ ମୁଁ ତୋତେ କାନ୍ଧରେ ପକେଇ ଶୋଇବୁ କହୁଥିଲି।
ତୁ ବୋଉ ତୋର ଧର୍ମ ସେଇଟା କରିବୁ।
ଆଉ ମତେ ପୋଷିବାକୁ ତ ଧରମ ନୁହଁ ରେ।
ମୁଁ ମନା କରୁଛି ପଇସା ପଠେଇବି, କିନ୍ତୁ ତୋ ପାଖରେ ରହିବିନି।
ତୁ ଅଜାତି ଘର ଝିଅ ଆଣିଛୁ, ତୋ ହାତରେ ପାଣି ପିଇବି ତୋ ସ୍ତ୍ରୀ ହାତରେ।
ମୁଁ ବା ସେଇଥିପାଇଁ କହୁଛି ଅଲଗା ରହିବି, ମୋର ଇଆଡେ ଉଷୁମ ଟାଣିବି।
ତୋ ମାଇପ ଖଚଡ଼ି।
ହଁ, ମୋ ମାଇପ କଚଡି ନୁହେଁ।
ତୋ ମାଇପ ସୁଦୁ ଖଚଡ଼ି।
ମୋ ମାଇପ କଚଡି ନଥିଲା ନାହିଁ, ସିଏ ହଉଛି ସୁଦୁ ହଉଛି ସତୀ।
ସତୀ, ତୁ ଜାଣିଛୁ ବୃନ୍ଦାବତୀ?
ଦେଖିଲୁ, ସାବିତ୍ରୀ ଭଳିଆ ଦେଖାଯାଉନି?
ଉଡ।
ଗାଁରେ ଗଲେ ବୁଲି ଆସିବୁ, ଆଜି ଭଳିଆ କି ଦେଖାଯିବେ?
ତତେ ମୁଁ ଏମିତି ବାଡେଇବି ମଠୁଆ, ତେର ତୋରାଣି ବାହାର କରିଦେବି।
ତୁ ପଛେ ମତେ ବାଡେଇଲେ ବାଡା, ମୁଁ ପିଠି ଦେଖାଉଛି। ଜଡା ତେଲ ଆଣିକି ଦଉଛି, ରାଶି ତେଲ ଆଣିକି ଦଉଛି, ମୋ ପିଠି ଦେଖେଇ ଦଉଛି ବାଡା, କିନ୍ତୁ ମୋ ସ୍ତ୍ରୀ କି କହିବୁ ମାନେ ମୁଁ ଧରିବି ବାଡି।
ତୁ ଆରେ ମଠୁଆ।
ମୋ ସ୍ତ୍ରୀ କି କିଛି କହିବୁ ମାନେ ତୁ ତୋ ପିଠିରୁ ଛାଲ ଉଠେଇଦେବି, ଭୁଲିଯିବି ବୋଉ ବୋଲି।
ଇରେ ମଠୁଆ, କେତେ କଷ୍ଟରେ ତତେ ପାଠ ପଢେଇଥିଲି, ତୁ ଏମବିଏ ହେଲୁ, ଏମବିଏ ହେଇସାରିକିରି ତୁ ମୋ ପଛଆଡେ ନାତ ମାଇଲୁ। କେତେ ହଁ ମାରେ ପେଟରେ ନାତ ମାରିଥିଲୁ, ପଦାରେ ମାଇଲୁ। ଏ ବିଦେଶିନୀ କି ଜାତିକି ଆଣିକିରି ତୁ ତା ଭାବପ୍ରବଣ ହେଇଗଲୁ, ମାକୁ ଭୁଲିଗଲୁ।
ମାଲୋ।
ନୀଲଠା।
ହଁ, ମୁଁ ନୀଲଟା ଚଟା ଚଟା।
ତୁ ଅଇଁଠା ଚଟା।
ମୁଁ ସବୁ ତା ପାଇଁ ମୁଁ ସବୁ ହେଇଯିବି।
ତୁ କୁକୁର।
ମୁଁ କୁକୁର, ଖାଲି କୁକୁର ନୁହଁ, ମୁଁ ବୁଲା କୁକୁର ଥିଲି, ଦେଶୀ କୁକୁର ହେବି।
ତୁ ବିଦେଶୀ କେତେ ହାଣ୍ଡି ମା କରିକି ଆସିଥିବେ?
ସିଏ ହଉ, ମୋ ପାଇଁ ତ ଭଲ।
ସେ ହାଣ୍ଡି ଭିତରେ କେତେ ଭୂତ ପ୍ରେତ ପୁରେଇଦେବେ।
ଭୂତ ପ୍ରେତ କଣ, ସେ ଶୈତାନ ପୁରେଇ ଥାଉ। ଏବେ କିନ୍ତୁ ତା ହାଣ୍ଡିରେ ମୋ ତୋ ନାତି ଖେଳୁଛି।
ମୁଁ ସେ କି ନାତି, ମୁଁ ସେ ନାତିକି ଧରିବିନି। ଛି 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 ଛି, ରାମ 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 ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସେ ପଚରା ଛୁଆଙ୍କୁ ଧରିବି? ହାଟୁଆ ହାଟୁଆ ତ ମୁଁ କେତେ ଗେଲ କରିଥାନ୍ତି, ସ୍ୱପ୍ନ ଦେଖିଥିଲି ମଠୁଆ ଠାରୁ ମୋର ହାଟୁଆ ହବ। ନାତିଟିଏ ମୋର ହେଇଥାନ୍ତା, ମୁଁ ଧରିଥାନ୍ତି। ତୁ ଗୋଟା ବିଦେଶିନୀ ପଚରା ହାଣ୍ଡି, ପଚରା ମେଦୁରୁ ବାହାରିବ ତୋର ବାହାରିବ, କାହା ବାହାରିବ ମୁଁ କେମିତି କହିପାରିବି? ସିଏ ମା ଜାଣିବ, ବାପ କିଏ? ମୁଁ ସେଗୁଡ଼ା ଧରିବିନି। ରାମ ରାମ, ମୁଁ ମାଳି ଘୋଡ଼େଇବି। ମଝିଆ ଟୋକା ପାଖକୁ ଯାଆନ୍ତିନି, ସିଏ ବି ଗୋଟେ ଅଜାତି ଆଣିଛି। ସାନ ପୁଅ ସେ ତାଠୁ ଅଜାତି ଆଣିଛି। ଆରେ ତୁମେ ଏଇଆ କଲ, ମୋ ନାକକୁ ତୁମେ ତଳେ ଘଷିଲ, ମୋ ନାକକୁ କଳା କଲ। ମୋ ବୁଢୀ କାଳରେ ମୁଁ ରାମ ରାମ ଆଉ ଡାକି ପାରିବିନି, ମରା ମରା ଡାକିବି। ତୁମେ ଏଇଆ କଲ, ତିନିଟା ଯାକ ଭାଡୁଆ ହେଇଗଲ ସତରା।
ଇଲୋ ବୋଉ, ଆମେ ନାକ ଘଷି କଳା ହେଇଯାଉ, ତୋର ଆଉ ଭଲ ନାକ କଣ ହବ? ତୁ ବା ବୁଢୀ ହେଲୁ, ଧଳା ନାକ ଆଉ ଦେଖିକି ଆସିବ।
ତୁମ ଖୁସି ପାଇଁ ମୋ ନାକ ଛିଣ୍ଡିବ?
ଛିଣ୍ଡିଲେ ଟିକେ କାଠେଇ ଯିବୁ ଆଉ କଣ।
ଏ ବିଦେଶିନୀରୁ ତୁ କଣ ପାଇବୁ?
ଇଲୋ, ତା ଦେହରୁ ଖାଲି ବିଦେଶୀ କହିବି, ଝାଳ ବୋହୁନି, ତା ଦେହରୁ ମହୁ ଝରୁଛି।
ଏ ସୁକୁଟି ଆଙ୍ଗୁଲ।
ମୋ ସ୍ତ୍ରୀ ହେଲେ ହଉ ପେନ୍ତେରୀ, ସେ ହଉ ଧଟରି ଫଟରି, କିନ୍ତୁ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି ସ୍ଲିମ୍ ଫିଗର ଜିମ୍ ବାଲି। ଶିଳ୍ପା ସେଟ୍ଟୀ ଦେଖୁନୁ, 50 ବର୍ଷ ହେଲାଣି କେମିତି ରଖିଛି ସ୍ଲିମ୍ ଫିଗର।
ଆଉ ଯା, ଆଉ ଯାଉନୁ ଗୋଟା ଘର।
ତୁ ଗୋଟେ ଗର୍ବ କରିବା କଥା ମୁଁ ସ୍ଲିମ୍ ବାଲି ଯୋଉ ଶାଶୁ।
ଏଇଟା ତୁ କୋଉଠୁ ଆଣିଛୁ ରେ? ମଠୁଆ ମୁସଲିମ ଘରୁ ଆଣିଛୁ। ଛି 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 ଛି, ରାମ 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 ରାମ, ଛି ଛି ଛି, ରାମ ରାମ ରାମ, ଛି ଛି ଛି, ରାମ ରାମ, ଛି ଛି, ରାମ ରାମ। ଆରେ ତୁ ସେସବୁ ସେଇ ଝିଅ ଘରୁ ଆଣିଲୁ। ତୁ ଗୋଟା କୋଉ ଉଚ୍ଚ ଜାତିର ପୁଅ ତୁ ଆଣିଲୁ। ତୋ ବାପା ତୋ ମା ଉପରେ ଶାନ୍ତି ପାଇବନି, ଜାଣିଲୁ? ତୁ ଏଇଆ କଲୁ, କେଇଦିନ ସେ ଆମ୍ବୁଲକୁ ତୁ ସହକ କରିବୁ, ଚାଟିବୁ ରେ?
ଯେପର୍ଯ୍ୟନ୍ତ ଆମ୍ବୁଲରୁ ଲୁଣ ନ ମରିଛି।
ଛି ଛି, ସେ ଲୁଣ ଆମ ଓଡ଼ିଶା ଲୁଣ ନୁହଁ ରେ।
ସେ ହଉ ଫରେନ୍ ଲୁଣ।
ସେ ଲୁଣକୁ କେତେ ଲୋକ ମୁତିଦେବେ ତା ଦେହରେ।
ମୁତିଲେ ମୁତି ଥାଏ, ମୁଁ ଦହି କାଟିଦେବି।
ତୁ ସମସ୍ତଙ୍କ ଅଇଁଠା ଚାଟୁଛୁ।
ହଁ।
ଛି, ତତେ ପୁଅ କହିବାକୁ ଆଜି ସରମ ମାଡୁଛି। ଛି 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 ଛି। ମୁଁ କଣ କରିବି? ବାପ ଘରେ 8 10ଟା ଭାଇ, ତାଙ୍କ ପାଖରେ ମୁଁ କେମିତି ମୁହଁ ଦେଖେଇବି?
ବୋଉ, ତୁ କାହିଁ ଏମିତି ରାଗୁଛୁ? ମୋରି ବୋଉ ତ।
ତୁ ବା
ବୋଉ, ମୁସଲିମ ଘରୁ ଆଇଲେ ହଉ, ତୁ ଟିକେ ଶାଶୁ ସାଙ୍ଗରେ, ବୋହୂ ସାଙ୍ଗେ ଟିକେ ଆଡଜଷ୍ଟ କରି ଚଳି ଯାଉନୁ।
ଆଉ
ଆଜିକାଲି ଶାଶୁ କେତେ କଣ କରୁଛନ୍ତି, ତୁ ତୋ ବୋହୂ ପାଇଁ ଏତିକି କରିପାରିବୁନି?
ଆଉ
କଣ ସେତେବେଳୁ ଗଲା ଗୋଟେ ଆଉ ଢାଉ ଆଉ ଢାଉ ହଉଛୁ?
ତୁ ଟିକେ ଆଡେ ରହିକି ବାହାରେ ଟିକେ ବିଦେଶରେ ପାଠ ପଢି ତୋର ଗର୍ଦନ ତ ଟିକେ ମୋଟା ହେଇଗଲାଣି। ଆଉ ଜମି ବାଡି ଯୋଉ ମୋର ଅଛି ସବୁ ଗାଁରେ, ମୁଁ ସବୁ ଅଲଗା ଲୋକଙ୍କୁ ଦେଇଦେବି।
ଇଲୋ ବୋଉ,
ମୋର ନାଁରେ କରିଦେବି।
ତୁ କରେ ବା, ମୋ ଶ୍ୱଶୁରର ଅଭାବ ହେଇଛି।
ଇସି ଲୋ, ସିଆଡେ କା ଶ୍ୱଶୁର?
ହଁ, ଶ୍ୱଶୁର ନାଁ ହଉଛି ମହମ୍ମଦିନ ରସୁଲୁଲ୍ଲାହ ରେହମାଲ୍ଲା କମଲୁଦ୍ଦିନ।
ଛି ଛି, ସିଏ ବି ହାଣ୍ଡି ମାରାଖିଆ କୁକୁର ହେଇଥିବ।
ସିଏ ସକତ ହାଣ୍ଡି ମରାଖିଆ, ତା ହାଣ୍ଡି ଭାଙ୍ଗିଗଲା, ଅଛି କଣ?
ଇ ଛି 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 ଛି। ଇଲୋ ମା, ମୁଁ କଣ କରିବି? କୋଉଠି ମୁହଁ ଦେଖେଇବି? ମୁଁ କଣ କରିବି? ମୋ ମୁହଁ କଳା ହେଇଗଲାଣି, ମୁଁ ଏଠି ପଳେଇବି। ମୁଁ ଯାଆନ୍ତି ମଠୁଆ ପାଖରୁ ସେ ଢେଟୁଆ ପାଖକୁ, ଢେଟୁଆଟା ବା ଗୋଟା ପୁରେଇଛି।
ତୁ ବୋଉ, ତୁ ଦେଖେ, ତୁ ସବୁବେଳେ କହୁଛୁ ତୋ ମୁହଁ କଳା ହେଇଯାଇଛି। ତୋତେ କେତେ ଥର କହିଛି ସେ ଘଷି ଗୋବର ଚକଡ଼ିବାକୁ ଯିବୁନି, ଆଉ ଆରି ମେକଅପ୍ ପାଉଡର ନେଇ ଟିକେ ବୋଳି ପକଉନୁ ମୁହଁରେ।
ମତେ ବୁଦ୍ଧି ଉପଦେଶ ଦେଲା, ମୋ ଠାରୁ ଜନ୍ମ ହେଇକି। ଆରେ ହେ ନିଲଟା, ମୁଁ ତୁମକୁ ଜନ୍ମ କରିଦେଲା, ତୁମେ ମତେ ଜନ୍ମ କରିଦେବା।
ଏ ଯିଏ ଯାହାକୁ ଜନ୍ମ କରୁ, ଯିଏ ତ ହେଲେ ଜନ୍ମ କରିଥବ ଆଉ।
ବୁଢା ହେଲା ଥାନ୍ତେ ଟିକେ ଉପରକୁ ଚାଲି ତ କଞ୍ଚା ଚୋବେଇ ଖାଇଯାଆନ୍ତି, କାମୁଡି ପକେଇ ଏମିତି ଅବିକା ଜନ୍ମ କରିକି ଯାଇଛି।
ଇଲୋ।
ଇଲୋ ନିଲଠା, ତୁମେ କେତେ ସେ ବୁଢା ପଚାରିବି ତା ଜାତି ଭେଦ। ସେ ବୁଢା ତ ଗାଁ ଗଲାଣି, ନହେଲେ ତ କୋଉଠି କୋଉଠି କରିଥାନ୍ତି, ତାର କୋଉଠି ଗୋଇଠା ମାରିଥାନ୍ତି, ସେ ମୂର୍ତ୍ତି ହଗି ପାରିନଥାନ୍ତା, ଏକ ଦୁଇ କରିପାରିନଥାନ୍ତା।
ଇଲୋ, ଆମେ କେମିତି ହେଇଥାନ୍ତୁ?
ତୁମେ ଯାଅ, ତୁମେ ମୁଁ ଅରିଜିନାଲ ଆଣିଛି ବୋଲି ମୋ ଆତ୍ମା ଆଜି କାନ୍ଦୁଛି।
ଇଲୋ ବୋଉ, ତ କାନ୍ଦ ଷ୍ଟାଇଲ ବଦଳିଗଲାଣି।
ମୁଁ ଗାଉଁଲି।
ଗାଉଁଲି ଏମିତି କାନ୍ଦନ୍ତି? ଆଉ ତୋ ବୋହୂ ନାଁ ଜାଣିବୁନି କଣ?
ଆଉ ତ ଆସି କହୁନି।
ତା ନାଁ ହଉଛି ଆୟେଶା ଆଫରିନ। ଆଉ ତୁ ଗୋଟା କଣ ନାଁ ଦବୁ ଆଉ?
ସେ ତୁ ରହ, ମୁଁ ନାଁ କଣ ପଚାରିବି କହିଲେ? ମୁଁ ଯୋଉ ବସରେ ଆସିଛି, କଣ ଦିଟା ଛତୁଆ ଖାଇଦେଇ ଆସିଥିଲି, ତାପରେ ଦିଟା ଭାତ ଖାଇଦେଲି, ଆଉ ତାପରେ କଣ କରୁଛି, ତିନିଥର ଖଣ୍ଡେ ଚାରିଥର ଖାଇଦେଇଛି। ମୁଁ ଏତେ ଗୁଡ଼ା ବାଟ ଆସିବ, ମୋ ପେଟ ଟିକେ ଗ୍ୟାସ୍ ହେଇଯାଇଛି। ମୁଁ ଟିକେ ଖଣ୍ଡେ ଟିକେ ବସି ଟିକେ ଠିଆ ହୁଏ।
ଇଲୋ। ଇଲୋ ବୋଉଲୋ, ତୁ କଣ ଆଜି ଖାଇଥିଲୁ ନା 15 ଦିନ ତଳେ ଖାଇକି ପାରୁଛୁ?
ନାଇଁ, କାଲି ଟିକେ ମୋ ଭାଉଜ ମାଣ୍ଡିଆ ଚକୁଳି ଦେଇ ପଠେଇଥିଲା, ବଡ ଭାଉଜ ଟିକେ ଦେଇ ଦେଇଥିଲା ବିରି ଭଜା, ଆଉ ମଝାଣି ଭାଉଜ ଦେଇ ଦେଇଥିଲା ଟିକେ ଛତୁଆ, ତା ତଳ ଭାଉଜ ଦେଇ ଦେଇଥିଲା ଟିକେ କୋଳଥ ଡାଲି, ତା ତଳ ଭାଉଜ ଦେଇଥିଲା ଟିକେ ଶାଗ ଭଜା, ତା ତଳ ଭାଉଜ ଦେଇଥିଲା ଟିକେ ବଡି ଝୋଳ, ତା ତଳ ଭାଉଜ ଦେଇଥିଲା ଆଉ କ୍ଷୀରି ପୁରୀ ତରକାରୀ, ଆଉ ଗୋଟିଏ ଭାଉଜ ଦେଇଥିଲା ବୁଟ ଆଳୁ ତରକାରୀ। ମୋର ସବୁ ଯାକ ଭାଉଜ।
ଭଲ। ତୁ ଜାଣିଛୁ ତ ମାଇଁ ମାନଙ୍କ କଥା, ଆଉ ଟିକେ ଯାହା କରିବେ ମତେ ନଦେଲେ ଆଉ ସେ ଖାଇବେନି। ସତ କଥା, ମୋ ଭାଉଜ ମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ମୋ ମନ କଥାଟି ଭାରି ବୁଝନ୍ତି। ସାବିତ୍ରୀରେ 8 ଖଣ୍ଡ ଶାଢୀ ମୋର ଆସେ। ଏଇ ବୁଢା ଗଲା ଦିନୁ 4 ଖଣ୍ଡ ଦଉଛନ୍ତି, 4 ଖଣ୍ଡ କମେଇଦେଲେ। ମୁଁ କହିଲି, ମୋ ଭାଉଜ ମାନଙ୍କୁ କାହିଁ କମେଇଦେଲ? ନା, ବୁଢା ତ ନାହିଁ, ଆଉ ତୁମେ କଣ ଲୁଗା ପିନ୍ଧିବ, ଯାହା ଦେଲି ପିନ୍ଧ। ଆଉ ତ ମାଇଁ ମାନଙ୍କ ସକାଶେ ଟିକେ ମୋ ମନ ଆଜି କଷ୍ଟ, ତାଙ୍କୁ ଛାଡିକି ଚାଲି ଯାଇଛି। ମୋ ଭାଉଜ ରାଣୀ, କୁଆଡେ ଲୁଚିକି ଆଇଲ ମୋ ଉଡୁଣା ଟାଣି, ମୋ ସୁନ୍ଦରୀ ଭାଉଜ, ମୋ ଲବଙ୍ଗ ଲତା, ମୋର ଏଡେ ସୁନ୍ଦର, ନ ଦେଖିଲେ ତୁମେ କୁହନା କଥା। ମୋ ଭାଉଜ ରାଣୀ, ମୋ ଭାଉଜକୁ ଭାରି ସଂସ୍କାରୀ ଭାଉଜ ଆଉ ଶିକ୍ଷିତ ଶିକ୍ଷିତ, ଯାହା କଲେ ବି ମତେ ଭାରି ଭଲ ପାଆନ୍ତି। ଆମେ ହଉଛୁ ତିନି ନଣନ୍ଦ, ଆଉ ମୋର ତ 8 ଜଣ ଭାଉଜ, 8 ଜଣ, ଆଉ ମୋର ବୋଉ ଦିଓଟି, ମୋର ବାପା ଦିଓଟି, ଏତେ ଲୋକ ମୋର। ଆଉ ଝିଆରୀ ପୁତୁରା କଥା କିଛି ମୁଁ କହିପାରିବିନି, ସେ ତ ଅଂଗ୍ରେଜୀରେ ପାଠ ପଢୁଛନ୍ତି, କୋଉଠି କଣ ଚାକିରି କରୁଛନ୍ତି। ମୁଁ ତ ବୁଢୀ ଲୋକ, ବାଳ ବୋଳ ହେଲାଣି, ମୁଁ ତ କୋଉଠି କଣ ରଖିଦଉଛି ଜାଣିପାରୁନି। ନହେଲେ ଏ ପିଲାମାନେ ମତେ ତିନିଟା ଟୋକା ମତେ ଏମିତି ଫୁଙ୍କ ଦେଇଥାନ୍ତେ, କାରବାଡି ଦେଇଥାନ୍ତେ, କଦଳୀ ପଚେଇଥାନ୍ତେ ମତେ। ଆଉ କଣ କରିବି? ମୁଁ ବର୍ତ୍ତମାନ ନେତ, ମୋ ନାଁ ନେତ। ମୁଁ ବର୍ତ୍ତମାନ ଖତ ଗଦାରେ ମୁହଁ ଲୁଚେଇକିରି ବର୍ତ୍ତମାନ ପୋକଶୁଙ୍ଗା ଫୁଲ ପାଖରେ ମୁହଁ ଲୁଚେଇଛି। ଏମିତି ତ କଲେ। ବାପା, ଚାଲ ଚାଲୁ, ଟିକେ ଦେଖିବା ତ ମାଇକିନାକୁ।
ଏ ମାଇକିନା କହିବୁନୁ।
ଆଉ କଣ କହିବି?
ଏବେ ମତେ ଯାହା କହିଲୁ ପଛରେ କହିଲୁ। ଭଲ କି ତା ସାଙ୍ଗରେ କଥା ହବୁ ତ। ବୋହୂ ବଡ ବୋହୂ।
ବୋଉ ନା ବୋଉ?
ଦୁଇ କୂଳକୁ ହିତା ସେ ତ ଦୁହିତା।
କିଏ ମୋ ଦୁହିତା?
ସରି, ମୋ ଦୁହିତା।
ଇଲୋ ମାଲୋ, ଏମିତି ଆଣିଲା ସେ କଣ ଭଲ ଦେଖାଯାଉଛି, ଟିକେ ଚିକନ ଚକଣ ହେଇକି ଭଲ ଘରର ଝିଅ ଭଳିଆ ଜଣା ପଡୁଛି।
ଆଉ ବୋଉ ଚାଲେ, ଆଉ ବୋହୂ ଟିକେ ଦେଖିଦବୁ ଆଉ।
ତୁ ନା, ମୁଁ କାହିଁ ଯାଉଛି? ମୁଁ ତ ବୋଉ କଣ। ଆରେ ମା, ତୋ ନାଁ କଣ?
मेरी नाम है हूर परी एंजल।
ଇଏ କି ନା?
हमारा इंग्लिश नाम है।
ଇଲୋ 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 ମା, ତୋତେ ଓଡ଼ିଆ आता है?
हाँ, थोड़ी थोड़ी आता है, तुम्हारे बेटे ने सिखाया है।
ए, अंग्रेजी आता है?
अंग्रेजी मुझे बहुत आता है।
ଆରେ ବୋଲିଲୁ, ମୋ ନାଁ କଣ? ମୁଁ ତ ଶାଶୁ ମା।
तुम मेरे सासू माँ हो?
जी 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 जी।
यही वो बूढ़ी है, यही बूढ़ी औरत तुम्हारा सास।
मुझे हिंदी ଟିକେ ଟିକେ समझ में आता है। बहू रानी, तुम्हें क्या बोल तू, मुझे अच्छी तरह मालूम है। मुझे हिंदी आता है, मुझे आता है और समझ में भी आता है। इलो मालो, ये चुटकुली छोटी कीटा, এটা छोटी।
ए बूढ़ी औरत, मुझे भी उड़िया आता है, तेरे बेटे थोड़े थोड़े सिखाया है।
है।
अगली बार बोलेगा ये मुझे छटकी, तेरा पतंग काट दूंगा, तेरा कलेजा खींच लूंगा।
ତୁ ଚୋରଣୀ।
कसम खुदा की, अगली बार मुझे चोरनी बोलेगा तो मेरे भाइयों को बोलूंगा, तुझे कचुम्बर बना देंगे।
ଇଲୋ ମାଲୋ, ମୋ ଗାଁକୁ ମୁଁ ପଳେଇଲି। ମୋ ଗାଁରେ ଭଲ ଲୋ, ମୋର ସମସ୍ତେ ଅଛନ୍ତି। ମୋ ଭାଇ ଆଠୁ ଆସନି କାଟିଆଣି। ଇଏ କଣ କହୁଛି, ମତେ କାଟିକି ଛୁଚୁନ୍ଦରା କରିଦବ। ଆଲୋ ଜି, ଆଲୋ ବୋହୂ, ମୋର ତ ଝିଅ ନାହିଁ, ତୁ ତ ମୋ ଝିଅ। ଆଉ ମୁଁ ଟିକେ ତେଲ ଫେଲ ତତେ ମାରିଦଉଛି, ତୁ ମତେ ଆଉ କାଟ ନା। ତୁ କଣ କହୁଛୁ, ଟିକେ ଓଡ଼ିଆରେ କହିଲେ ମୁଁ ଟିକେ ଶୁଣେ।
ओडिया बोलूंगा, तुम हंसोगे।
ଇଲୋ, ମୁଁ କାଇଁ ବେହୋସ ହେଇଗଲା? ମୁଁ ମାଣ୍ଡିଆ ଚକୁଳି, ବିରି ଚାଉଳ ଖାଇକି ମୋ ଦେହ କଣ ହେଇଯାଉଛି, ମୋର ଗ୍ୟାସ୍ ହେଇଗଲାଣି। ଇଲୋ ମାଲୋ, ମୋ ପେଟ।
ये बूढ़ी, छी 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 छी, क्या खाया था बे बूढ़ी औरत, तेरे माँ को बोली इतना मत खाए।
ଏ, ମୁଁ ଗାଁରୁ ଖାଇକି ଆଇଛି। ଆରେ ମଠୁଆ, ଏ ସକାଳ ମଠୁଆ।
ଇଲୋ, କଣ ହବା?
ଇଲୋ, ତୁ କଣ ଆଣିଛୁ?
ମୁଁ ଆଣିଛି ହୁର ପରି ଏଞ୍ଜେଲ, ଦେଖାଉନି?
ହୁରୁ ପରି ନସ୍ମି।
ଆଉ
ତୁ ଧର୍ମଛଡ଼ା ପାଠ ପଢେଇଥିଲି, ମୁଁ ହିନ୍ଦୀ ପଢିଥିଲି, ତତେ ପଢେଇଲି ଅଂଗ୍ରେଜୀ। ତୁ ଶାଶୁକୁ ଆଣିଲୁ କଣ?
ମୁଁ ଆଣିଛି ଆୟସା ଆଫରିନ।
ତୁ ଖୁଦା ହାଫିଜ।
ହଁ, ଖୁଦା ହାଫିଜ, ଆଲ୍ଲାହ ହାଫିଜ।
କାଇଁ, ଆମର ଆଣିତେ ନମ ନମ କରିଥିଲେ।
ଆମର ସେ ପୁରୁଣା ହେଇଗଲାଣି, ସମସ୍ତେ ନମ ନମ କରୁଛନ୍ତି। ମୁଁ ଏଥର ବିସ୍ମିଲ୍ଲାହ ରହମାନ ରହିମ।
ତୁ
ହେ ଆଲ୍ଲାହ ସଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ।
ହଁ, ଆଉ ତୁ ରହ ରହ, ମୁଁ ସେ ବୁଢା ସକାଳ ଖିଆ କହୁଛି। ଆରେ ବୁଢା ସକାଳ ଖିଆ, ତୁ ଯଦି ଉପରେ ଅଛୁ, ତୁ ସକାଳ ଖିଆ କୋଉଠୁ ଆଇଥିଲୁ?
ବୁଢୀ, ତୁ କାଇଁ ମତେ ଉପରେ ବି ବଞ୍ଚେଇ ଦବୁନି ଲୋ ବୁଢୀ? ତିନି ତିନିଟା ଯଥାନ୍ତ ଭଳିଆ ଛୁଆ ମୁଁ ଜନ୍ମ କରିକି ଥୋଇକି ଆଇଛି।
ତୁ ସକାଳ ଖିଆ ସବୁ ପଠାଣ ଘର ଆଡୁ ସାଡୁ ଘର ଆଣିଲେଣି ଝିଅ।
ଆଣନ୍ତୁ, ଆଜିକାଲି ଆଉ ଜାତି ଧର୍ମ ଅଛି?
ଏ
ଇଲୋ, ତୁ ସକଳ ଖାଇ ବୁଢୀ, ତୁ ସେତେବେଳରୁ ମତେ ତଳେ ଶାନ୍ତି ପକେଇ ଦଉନଥିଲୁ, ଉପରେ ବି ଶାନ୍ତି। କଣ ଆଉ ଜାତି ଭେଦଭାବ ମାନୁଛନ୍ତି?
କାଇଁ ମାନିବନି?
ଇଲୋ, ମୁଁ ହଉଛି ଆତ୍ମା, କାମୁଡି ପକେଇବି ଆଜି ତତେ।
ଆରେ ମଠୁଆ, ତୋ ବୋପା କଣ୍ଠ ହାଡିଆ ଭଳିଆ ଶୁଭୁଛି। ହଁ, ସେ ବୁଢା ହାଡୁ ଭଳିଆ। ଇଲୋ, ହାର ସେଇ ବୁଢା କଣ୍ଠ ତ ଶୁଭୁଛି ଆଉ।
ତୁ ମୋ ବାପାକୁ ମାରୁଛୁ, ତୋ କଣ୍ଠଟା ଭାରି ସୁନ୍ଦର। ଆଉ
ନାହିଁ ଆଉ।
ତୁ ଗୀତ ବୋଲିବୁ ଆଉ ମୁଁ ଟିକେ ଶୁଣିବି, ତୋ ବୋହୂ ଟିକେ ଶୁଣିବ।
ହଁ। ହଁ।
ଆଉ ବାପାଙ୍କୁ ଟିକେ ଲାଷ୍ଟ କଣ କହିବେ, ତାକୁ ବିଦା କରିଦିଅ। ସେ ଗୀତଟା କଣ ଏଇଠି ରହିବ।
ହଁ।
ଆଉ ଏଇ ବୁଢୀ, ତୁ କଣ କହୁଥିଲୁ ଜାତି ଭେଦ କଥା? ମୋ ବୋହୂ ଦେଖିଲୁ କେତେ ସୁନ୍ଦର ହେଇକି ବଇଛି।
ତୁ ଧର୍ମ ଛଡା ଆଉ ମୁହଁ ଦେଖେଇବୁନି ବୋଲି କହୁଛି ଭଲ।
ଏ ମାଇକା ବା କହିଛି, ସର୍ବେ ହୋଇବ ଏକାକାର, ନଥିବ ଭେଦର ବିଚାର।
ବେଦର ବିଚାର ତ ପୁଅମାନେ ସବୁ କଣ ଜାଣିଛନ୍ତି? ଧର ମାଇକା କଥା ଏମିତି ମାନୁଛନ୍ତି ଅକ୍ଷରେ ଅକ୍ଷରେ।
ଆଉ ଇଲୋ ବୋଉ, ତୁ ବା କହୁଥିଲୁ କଣ ଗୀତ ବୋଲିବୁ?
ଆଉ ଏ ଜପ ଚିନ୍ତାରେ କି ଗୀତ ବୋଲିବି ମଠୁଆ? ତୁ ମତେ କହିଲୁ। ମୁଁ ବହୁତ ଗୀତ ଶିଖିଛି, ଓଡ଼ିଆ ଜାଣିଛି, ଓଡ଼ିଆ ଭଜନ, ଓଡ଼ିଆ ଚିତ୍ରାହାର ମୁଁ ଶୁଣିଛି। ସେତେବେଳେ ଆମର ଥିଲା ଚିତ୍ରହାର। ତୁମର ଏଇନା କି ହାର କେଜାଣି? ତୁମର ତ ସ୍ତ୍ରୀ ମାନେ ତୁମର ହେଲା ତୁମ ମାଇପି ହାର। ମୁଁ ସେତେବେଳେ ଆମେ ଦେଖୁଥିଲୁ ଚିତ୍ରହାର। ସେତେବେଳେ ସାଜନ ଫିଲ୍ମ ଗୀତ ଆଉ ଡୋରା ଆଉ ଜଗା ହାତରେ ପଘା।
ଇଲୋ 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 ଇଲୋ
ସେତେବେଳେ ଆମେ କଣ ଦେଖୁନଥିଲୁ। ଆଉ ଶେଷ ଶ୍ରାବଣ, ପୁନର ମିଳନ, ଆଉ ସାକ୍ଷୀ ଗୋପୀନାଥ, ପୂଜା, ଶଙ୍ଖ ମଉରୀ, ମନ ଆକାଶ, ଧରିତ୍ରୀ।
ଇଲୋ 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 ଇଲୋ
ଆଉ ତୁ ଗୋଟେ ଗୀତ ଜାଣିଛୁ, ସାବି? ସେତେବେଳେ ବନ୍ଧନ।
ଇଲୋ ଇଲୋ, ଏତେ କଥା କହିଲୁ, ଗୋଟେ ଗୀତ ବୋଲୁନୁ?
ବୋଲି
ଏତେ ଫିଲ୍ମ ଥିଲା କଣ ମୁଁ ଜାଣିନି?
ତୁ କଣ ଜାଣିଛୁ ଲୋ?
ବୋଉ, ଆଉ ତୁ ତ ଏତେ କଥା ଗପୁଛୁ, ଆଉ ବୋଲୁନୁ ନା ଗୀତ?
ହଁ। ହଁ। ମୁଁ ଗୀତ ବୋଲିବି ଯେ, ମଠୁଆ, ତତେ ଗୋଟେ କଥା କହୁଛି, ତୁ ଟିକେ ଚଢା ଭଳିଆ କଥାବାର୍ତ୍ତା କରନା। ମୁଁ ଟିକେ ଯାହା କହୁଛି ଶୁଣୁ।
ହଉ, କୁହ।
ସତ କଥା, ତୋ ଯୋଉ ତୋ ସ୍ତ୍ରୀ ଅଜାତି ହଉ ଜାତି ହଉ କଣ, ମୁଁ ତ ଗୋଟା କହିଦେଇଛି ଛାଡ, କିନ୍ତୁ ଭଲ ସୁନ୍ଦର ଦେଖିବାକୁ।
ହଁ। ଇଲୋ, ସେଇ ସୁନ୍ଦରୀ ସକାଶେ ବା ତାକୁ ଆଇଲି ସିଆଡୁ ଉଡେଇକି।
ସେ ଫିଲ୍ମ ହିରୋଇନଠୁ କମ ନୁହଁ।
ସେଇଥି ପାଇଁ ବା ଅଜାତି ହଉ ଫଜାତି ହଉ ମୁଁ କିଛି ମାନିନି।
ଶ୍ରୀଦେବୀଠୁ ତା ପାଖରେ ଶ୍ରୀଦେବୀ ଫିକା ପଡିଯିବ।
ଶ୍ରୀଦେବୀ କଣ?
ଇଲୋ।
ଇଲୋ, ଆ ପାଖରେ ଶ୍ରୀଦେବୀ କଣ?
ଇଲୋ, ମୁହଁଟା ଯେମିତି ଗୋଟି ତୁଳସୀ। ଆହାହାହା। ତୋ ବାପା ମା ସତରେ ତତେ ଜନ୍ମ କରିଛନ୍ତି ଯାହା କରିଛନ୍ତି, ତୁ କେତେ ମୁସଲିମଙ୍କ ଠାରୁ ଆଇଛୁ, ସବୁ ମିଶି ମାସିକି ଗୋଟିଏ ଭଲ ମୁହଁଟି ଗଠନ ହେଇଛି, ଭଲ ସୁନ୍ଦର। ଆଉ ସତ ତ ଗଢଣଟା ଭାରି ସୁନ୍ଦର ମା। ଆଉ ତୁମର ଷଠି ଠାକୁରାଣୀ ଗଢି ନାହିଁ, ତୁମର ଷଠି ଠାକୁରାଣୀ ଗଢି ନଥିବ, ତୋ ବାପା ମା ଗଢି।
ତୁ ଏତେ କଥା କହ, ତୁ ଗୋଟେ ଗୀତ ବୋଲ, ମନକୁ ଟିକେ ରସେଇବେ।
ରସେଇବି କଣ? ମୁଁ ଯୋଉ ଗୀତ ବୋଲିବି ତୁ କଣ ରସି ପାରିବୁ ନା ତୋ ମାଇକିନିଆ ରସିବ? ମୁଁ ନିଜକୁ ନିଜେ ରସିବି, ମୋ ଭାଉଜ ମାନେ ରସିବେ।
ଆମର ତ ଏବେ ତ ଟ୍ରେଣ୍ଡିଂରେ ଚାଲିଛି ଉଲାଲା ଉଲାଲା, ନୋରା ଫତେ ଯାହା ହଉଛି, ଯାହା ହଉଛନ୍ତି।
ମୁଁ ସେଗୁଡ଼ା କଣ କହିବି କହିଲୁ ବାପା? ମୋ ବେଳର ହଁ, ଗୀତ ବୋଲୁଛି।
ତୁ ବୋଲୁ ଗୋଟା ତୋ ବେଳର ଗୀତ।
ସେତେବେଳେ ଭାରି ଭଲ ଗୀତ ଥିଲା ଆଉ ପ୍ରଶାନ୍ତ ନନ୍ଦ ଥିଲା, ଛୋଟ ହେଇଥିଲା ସେଥିରେ। ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ସକାଳୁ ଉଠି ଦାନ୍ତ ନ ଘଷି ପଲଙ୍କେ ବସି ଚା ପିଅନ୍ତି, ମୁଁ ଟିକେ କହିବାରୁ ହୁଅନ୍ତି ଗାରୁ ଗାରୁ, ମୁଁ ଟିକେ କହିବାରୁ ହୁଅନ୍ତି ଗାରୁ ଗାରୁ। ବୋଉଲ ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା।
ଇଲୋ ବୋଉ, ଇଏ ଗୀତ?
ଆଉ କଣ ଶୀତ?
ଇଏ ପ୍ରଶାନ୍ତ ନନ୍ଦ ଏମିତି ହଉଥିଲେ ବୋଉଲ କି କହିବି?
ଛୋଟ ହେଇଥିଲା।
ଇଲୋ ମାଲୋ, ତମ ବେଳର ଗୀତ। ଆଉ କଣ ଜାଣିଛୁ ବୋଲେ?
ଭକତ ମନ ମଧୁସୂଦନ ଜାଣିଲି ଅନ୍ତରଗତେ, ଭକତ ମୋର ମୁଁ ଯେ ଭକ୍ତର, ପ୍ରେମ ପାଶେ ମୁଁ ବନ୍ଧା।
ଇଲୋ
ଏଇ ଗୀତ ଥିଲା। ଆଉ ତ ଥିଲା ଧୀରେ ଘେନ କାନନରେ କୃଷ୍ଣ ମିଳନ୍ଦିତ, ବାତ୍ସଲ୍ୟ ମମତା ଢାଳୁଛନ୍ତି ମାତ, ମୋ କଳା ମାଣିକରେ, ମୋ କଳା ମାଣିକରେ। ମୁଁ ତ କଳା ମାଣିକ କଟଲି ନେଇକି ସିଆଡ଼େ ବିଦେଶରୁ ଘିନିକି ଆଇଲା। ଆଉ କଣ କହିବି ମା? ମୁଁ ଯାଉଛି ଟିକେ ଝେଟୁଆ ଘରକୁ ପଳେଇ। ଏ ମଠୁଆ ଘରେ ମତେ ଭଲ ଲାଗୁନି। ଏ ଯୋଉ ବାସନା ଫାସନା, ସେ ବୋହୂଟା ଯୋଉ ଛାଡୁଛି, ଯୋଉ ଦେଖ ମଠୁଆ ବାପା ମଠୁ।
ହଁ।
ମୁଁ ପଳେଇବି ଝେଟୁଆ ପାଖକୁ, କାହିଁକି ନା ଏ ବୋହୂଟା କଣ ଲଗେଇଛି କେଜାଣି, ଯୋଉ ଗନ୍ଧ ଗନ୍ଧଉଛି ଯେ କଣ କାନ ପାଖରେ ଯାଉଛି, ସେ ଆରସି ପାଖରେ ସେ ସା ପେ ପା ପେ ପା ପୁ ପା କରୁଛି। ମତେ ଅସନା ମାଡୁଛି, ହଇ ମରିଗଲା ମନ୍ଦ।
ଇଲୋ, ତୁ ମୋ ସ୍ତ୍ରୀ କି ସେମିତି କହିପାରିବୁନି। ମୋ ସ୍ତ୍ରୀ ପାଡ଼ିଲେ ପାଡ଼, ତୋ ପାଡ଼ ସରଗପୁର। ଭାଉଜ ମାନେ ଦେଲେ କଣ ଖାଇକି ତୁ ପାଡ଼ିଲେ ଗନ୍ଧ ହଉନି, ମୋରି ସ୍ତ୍ରୀ ପାଡ଼ିଲେ ତୋ ନାକୁ ବସି ଯାଉଛି।
ତୋ ସ୍ତ୍ରୀ କଣ ପାଡୁଛି?
ଆଉ ମୋ ସ୍ତ୍ରୀ ଟ୍ରେନ ଇଞ୍ଜିନ।
ମଲା, ସେ ଗୋଟେ ଯଦି କଣ ଗୋଟେ ପାଡ଼ନ୍ତା ପୁଁ ପା ଢୁଙ୍ଗା, ସେ ଧର କୁଟୁଳିଆ ପାଡୁଛି।
ଇଲୋ, ସିଏ ବା ଘୁଷୁରି।
ତୁ କାଇଁ ଆଣୁଥିଲୁ କେଜାଣି ନିରଘାଟା ତାକୁ?
ତୁ ଯୋଉ ଢୁଣା ହେଇକିରି ପାଡୁଛୁ, ଏବେ ଟ୍ରେଣ୍ଡିଂରେ ଚାଲିଛି ଘୁଷୁରା ପାଡ଼।
ହଁ, ଖୁସୁରା। ଆମେ ତ ଖୋଲା ମେଲାରେ ରହିବୁ, ଖୋଲା ଜିନିଷ ଖାଇବୁ, ଖୋଲାରେ ଢୁଙ୍ଗା କି ପାରିବୁ।
ଇଲୋ, ତମେ ଖୋଲା ମେଲାରେ ରହିଲ, ଆମେ ଆମେରିକାରେ ଏମିତି ଖୋଲା ମେଲାରେ ସାଙ୍ଗରେ ଆଣିକି ଯାଇଛି।
ସାଗର ବାଟା ଟୋକି ଆଣିଛୁ।
ତୋରି ପାଇଁ ଆଣିକି ଯାଇଛି ବା।
ତୁ ଯାଉନୁ, ସିଏ ସିଏ ମତେ ଛୁଇଁବ।
ହଁ, ସେ ଛୁଇଁବା।
ତୁ ଉଠୁ, ମୁଁ ଯାଉଛି ମଠୁଆ ଘରେ ସେଠି ରହି।
ତୁ ଯା, ତୁ ଯିବୁ ଯଦି ଯା, ଆଉ ବୋହୂକୁ ପ୍ରଥମ ଦେଖାରେ କିଛି ଦେଇକି ଯିବୁନୁ?
ମୁଁ ଯାଉନି, ଉଠ ବା। ମୁଁ ଯାଉଥିଲି ତାକୁ ଦବାକୁ। ତୁ ଟିକେ ଗାଁକୁ ଯିବୁ, ତୁ ଟିକେ ଗାଁକୁ ଯିବୁ। ଗାଁକୁ ଗଲେ ମୁଁ ତୋତେ ବହେ ବାଡେଇବି, ତୋ ତେର ତୋରାଣି ଖସେଇବି, ତୋ ପଖା ଛିଣ୍ଡେଇ ଦେବି ମଠୁଆ।
ଇଲୋ,
ତୁ ମତେ ନ ପଚାରିକି ଯାଇ ବିଦେଶୀ ଘିନିକି ଆସୁ, ସୁକୁଲି ଆମ୍ବୁଲ, ସୁକୁଟି ଆମ୍ବୁଲ ଘିନିକି ଆସୁଛୁ ତୁ, ଜାଣିଛୁ? ସେ ଆମ୍ବୁଲ ଛି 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 ଛି, ରାମ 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 ରାମ। ମୁଁ ଆଜି ଗୋଟା କଣ କହିଲି, ମୋ ପୁଅ ଗୁଡା କଥା କହିଛି, ମତେ ନିଜକୁ ଖରାପ ଲାଗୁଛି, ମତେ ନିଜକୁ ଖରାପ ଲାଗୁଛି। ଛି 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 ଛି। ତୁ ଯାହା କରୁଛୁ କର। ତୁ ଗୋଟେ ଗୀତ ବୋଲି ତୋ ସ୍ତ୍ରୀ କହିଲୁ, ମୁଁ ତ ଗୀତ ବୋଲି ତୋ ମାଇକିନିଆ ଲୋକକୁ କହିଲୁ, ଗୋଟେ ଗୀତ ବୋଲ।
ମୋ ମାଇକିନା ଯଦି ଗୀତ ବୋଲିବ ନା, ଇଏ ମେଦେଇ ଗପିଯିବା।
ବୋଲୁ ବୋଲୁ, ମୁଁ ତ ପଳେଇବି ଆଉ ଟିକେ ଗଲେ।
ଡାର୍ଲିଂ, ଟିକେ ବୋଲିଦେଲା, ତା ମୁହଁ ଟିକେ ଚୁପ୍ ହେଇଯାଉ ସେ ବୁଢୀର।
ବୁଢୀ?
ମୁଁ ଲତା ମଙ୍ଗେଶକର କପି ଆଣି ଯାଇଛି।
ବୁଢୀ ତ ଶାଶୁ ଶ୍ୱଶୁର, ମୁଁ କାଇଁ ବୁଢୀ ହେବି ରେ?
ବୁଢୀ କଣ? ମୋ ବୋଉକୁ ମୁଁ ବୁଢୀ କହିପାରିବିନି?
ନା।
ଡାର୍ଲିଂ, ଗୋଟେ ଗୀତ ବୋଲ, ବୋଉ ମନକୁ ଟିକେ ରସେଇ ଦିଅ।
ହଁ, ବୋଲ। ତୋ ମାଇକିନା କଣ ଏମିତି ହଁ ହଁ ହଉଛି, ଖଙ୍କାର କାଢୁଛି?
ସିଏ ତା କଣ୍ଠ କ୍ଲିୟର କରୁଛି।
ଓ ବାପା, ଦେଖିବା କେମିତି ଗୀତ କଣ ବୋଲୁଛି, ମୁଁ ଶୁଣିବି କେମିତିଆ କଣ୍ଠ। ଆଉ ତୁ ତ ହିନ୍ଦୀ ବୋଲିଛି, ଆଉ ଗୋଟେ କଣ ବିଦେଶୀ ଆଣିଛୁ, ଗୋଟେ ଅଂଗ୍ରେଜୀ ବୋଲିବ।
ଅଂଗ୍ରେଜୀ ବୋଲିବ?
ହଁ।
ଆଉ ସିଏ କଣ କହୁଛି ଗୋଟା ଓଡିଆ ଗୀତ ବୋଲିବ, ଶୁଣୁନୁ।
ବୋହୁ, ଆଲୋ ଏ ବୋହୁ।
ସେ ପଦେ ବୋଲିବ, କଣ କହିଲା? ତମ ବର୍ଣ୍ଣବୋଧ ବହିରେ ଥିଲା।
ହଉ, ଠିକ ଅଛି, ଟିକେ କଲୁ ବୋଲୁ, ମୁଁ ଟିକେ ଶୁଣିଦେଲେ ମୋ ଆତ୍ମା ଶାନ୍ତି ନ ହବ।
ସେ ତୋତେ ଖୁସି କରିବା ପାଇଁ ବୋଲିବ ଖାଲି।
ତୁ ଯା ବିଦେଶୀ ଆଣିକି ଅଂଗ୍ରେଜୀ ଝିଅ ଆଣି ମତେ ଶାନ୍ତି କରିବ ଇଏ ନେତକୁ।
ହଁ ହଁ,
ତୁ ଉଠୁନୁ, ନେତକୁ ଶାନ୍ତି କରିବାକୁ ଗଲା ବେଳକୁ।
ନେତ ତୁ ଯାଉଛି, ପେଟ ହଉନୁ କୋଉଠି, ଆମେ ଶାନ୍ତିରେ ଚଳିବୁ।
ଇଲୋ ହେ, ଇଏ ପୁଅଟା କୋଉଠୁ ଆଇଛି ମୋ ପାଖରୁ, ମତେ ବି ଡାଉଟ ହଉଛି।
ହଉ ଡାର୍ଲିଂ, ଟିକେ ରସେଇ ଦିଅ।
ହଉ। ଇଲୋ।
ଆଉ ବୋଉ କେମିତି ଲାଗିଲା କହିଲୁନି?
ମୁଁ ତତେ କହିବି, ତୁ ଯେତେବେଳେ ଯିବୁ ଆଉ ଆମ ଘରକୁ ଯିବୁ, ଗାଁକୁ ଯିବୁ, ମୁଁ ସେତିକି ବେଳେ ତତେ କହିବି। କୋଉଠି କହିବି ନା ତୋ ପିଠିରେ କହିବି?
ଇଲୋ,
ତୁ ପୁଅ ହେଲେ ବି ତୁ ମୋ ପାଦ ତଳର ଚପଲ ହେଇକି ରହିବୁ।
ହଁ, ମୁଁ ତ ଯିବିନି, ଆଉ ପାଦ ତଳ ଚପଲ କଥା କୋଉଠୁ ଆଇଲା?
ତୁ ଯିବୁ।
ମୁଁ ଆରି ପାଖରେ ରହିବି। ଇଏ ମୋ ଚନ୍ଦ୍ରମଣି, ଚନ୍ଦ୍ର ଉଦ୍ୟା, ମୋ ନୟନ ତାରା, ମୋ ଦୁଃଖ ପାସରା, ମୋ ଗଳାର ହାରା।
ଛି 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 ଛି, ଏଡ଼େ ଅଲାଜୁକ ଆଜିକାଲି ଛୁଆ ଅଛି ଲୋ। କୋଉଠୁ ଅଜାତି ଅଜାତି ଘିନି ଚାଲି ଯାଉଛନ୍ତି, ବାପା ମାଙ୍କ ବେକକୁ ନଉଛନ୍ତି, ମୁହଁ କଳା କରୁଛନ୍ତି, ନିଜେ ଦେଖିବାକୁ ଭଲ ଉଷୁମ ଟାଣୁଛନ୍ତି। ତୁମକୁ ଲଜ୍ଜା ମାଲୁନି ବେଲଜିଆ? ତୁମ ବାପା ମାଙ୍କ ଟିକେ ଭରସା ରଖୁନା ରେ ନୀଳଠା। ଛି ଛି, ଇଏ ନୀଲଠା, ଇଏ ଚଣା ଚଠା, ଇଏ ଅଇଁଠା ଚଟା କୁକୁର। ଆଜିକାଲି ଛୁଆ ଯୋଉଠୁ ନାହିଁ ସେଠି ପାଉଛନ୍ତି। ମୁଁ ଶୁଣିଆଣି ଗୋଟା ଗୋଟା ଉଠି ଆଣି କଣ ଆମ ସରତରା, ଆମ ନୟନତରା। ଛି ଛି ଛି, ପଚରି ଯେତିକ ପଚରି ଉଠେଇକି ଆଣୁଛ ରାତି ଅଧିଆ, ସବୁ ପଚରି ଗନ୍ଧରି। ତାଙ୍କୁ କୋଉ ରୋଗ ଧରିଥିବ ସେ ତାର ପରେ ଜଣା ପଡିବ ଆମ୍ପଡ଼ା ଆମ୍ପୁଡ଼ି କଲେ, ଏବେ ନୁହଁ।
ଇଲୋ ବୋଉ, ତୋ ଗାଡି ଆଇଲା କିଲୋ? ଇଲୋ, ତୁ ଯାଉନୁ?
ଆରେ ବାପା, ମୁଁ ଆସିଛି, ଯିବି, ମୁଁ ତ ବାହାରିଛି। ଗାଡି କୋଉଠୁ ମତେ ଶୁଭିଲାନି, କୋଉଠି ଗାଡି?
ଗାଡି ହର୍ନ ଦଉଛି, ତତେ ଶୁଭା ହଉନି?
ମୋର କାନ ନାହିଁ ଟିକେ। ହଁ, ଆରେ ମୁଁ ଉଠେଇବୁ, ଯା। ମୁଁ ଯାଏ ବାପା। ଆଉ ତୁ ଗୋଟେ କାମ କର, ମୁଁ ଏଥରକ ବିଲ ବାଡିରୁ ଆଜି ଏ ବର୍ଷ ଲକ୍ଷେ ଟଙ୍କା ହେଇଥିଲା, ଲକ୍ଷେ ଟଙ୍କା ହେଇଥିଲା, ମୁଁ ଆଣିକି ଆସିଛି, କିନ୍ତୁ ତତେ ମୁଁ ଦେବିନି।
ଇଲୋ, ए बुढ़ी औरत, तू क्यों नहीं देगा हमें? काट के कलेजा खींच लूंगा तेरी। तू हमें क्यों नहीं देगा बुढ़ी औरत? तेरे बाल खींच के काट लूंगा, तुझे नांडी बना दूंगा पूरा।
ହଁ, ନାଣ୍ଡି, ମୁଁ ଗାଁରୁ ଆଇଛି ବୋଲି ମୋର କେହି ନାହାନ୍ତି ନା କଣ? ମୋର ଆଉ ଦିଟା ପୁଅ ଅଛନ୍ତି, ମୋର ଦିଅର ଲାଗି 15ଟା ଖଣ୍ଡେ ଭାଇ, ବନ୍ଧୁ କୁଟୁମ୍ବ ମୋର ବାହାରେ ପଞ୍ଝାଏ ଠେଙ୍ଗା ନେଇ ଗୋଡେଇକି ଆସିଲେ କୋଉଠି ତୁ ପାତାଳ ଭିତରେ ପଶିକି ସେଠି ଗରୁଡ଼ ହେଇଯିବୁ। ତୁ ଭାବିଛୁ ମୋର କେହି ନାହାନ୍ତି, ତ ହିନ୍ଦୀରେ କହିଲେ ମୁଁ ଡରିବି? ଆରେ ମୁଁ ଡରାଡରି କରେନି କାହାକୁ, ଏତିକି ଜାଣିତେ ମୁଁ ଡରାଡରି କରେନି।
ଏ ବୁଢୀ, ତୁ ରୁକ ମେ ତେରେ ସଂସାର ଉଛଳି ଦେ ଦୂଙ୍ଗା।
ତୁ ତୋ ସ୍ୱାମୀକୁ ଉଛନ କରିବୁ କି ତୁ ନିଜେ ଉଛନ ହବୁ? ତୁ ମୋ ଘରକୁ ଯିବୁ, ମୁଁ ତୋର କୋଉଠି ଗଇଁଠା ପଣସ ଲଗେଇ ଉପାଡ଼ି ଦେଇ କହିହବନି।
ବୋଉ, ତୁ କାହିଁ ସେମିତି ହଉଛୁ କହିଲୁ? ସିଏ ଗୋଟେ ସୁକୁମାରୀ ଝିଅ ସାଙ୍ଗରେ ତୁ ଏମିତି କାହିଁ ହଉଛୁ କହିଲୁ? ଗଲୁ, ତୁ ମୋର ଲକ୍ଷେ ଟଙ୍କା ଦରକାର ନାହିଁ, ଯଦି ଆଣୁଛୁ ଦେଇକି ଯା। ଲକ୍ଷେ ଟଙ୍କା ଦରକାର ନାହିଁ, ଯଦି ଆଣୁଛୁ ଦେଇକି ଯା। ତୁ ଯା ଗଲୁ, ତୁ ରହୁନୁ, ମତେ ଦେଇକି ଯା।
ତତେ ଦେବି?
ଲୋ ବୋଉ, ତୁ ଦେ।
କାହିଁକି ଦେବି?
ଏ ମା, ଦେ।
ତତେ ଦୁନିଆ
ଦେବୁ ଯଦି ଦେଇକି ଯାଉନୁ ଜଲ୍ଦି।
କାହିଁକି?
ଦେଇକି ଯା।
ଲକ୍ଷେ ଟଙ୍କା ଆଣିଛି, ତୁ ପାଟିରେ ଗରା ଦଉଛି।
ଏ ମା ଗଲା ଦେ।
କାହିଁକି? ତୁ ଯଦି ପଇସା ନେଇଥାନ୍ତୁ, ମୋର ସେବା ଯତ୍ନ କରିଥାନ୍ତୁ, ତାହେଲେ ଓଡ଼ିଶାରେ ଓଡ଼ିଆ ଝିଅ ବାହା ହେଇଥାନ୍ତୁ ଆମ ଜାତିରେ। ଗୋଟା ଅଜାତି ବିଦେଶିନୀ ଆଣିକି କହୁଛି ହରିଣ ନଡ଼ିଆ ଢୋଡ଼ା।
ସେ ଧଡ଼ା ମଡ଼ା ବୋଉ, ତୁ ଯୋଉ ଗର୍ବ କରୁଛୁ ଓଡ଼ିଆଣୀ ଝିଅ, ସିଏ ବା ସବୁ ଫରେନ ପଳେଇଲେ।
ତୁ ସିଏ ଭଣ୍ଡଣି। ସେଗୁଡାକ ଛତରୀ ଗୁଡାକ, ମୋର କଣ ଅଛି ରାସ୍ତା
ଆଉ ଆମ ଓଡ଼ିଶାରେ ଆଉ ଝିଅ ଅଛନ୍ତି ଭଲ ଝିଅ?
ତାକୁ ପଚାର, ହୁଳୁହୁଳି ପକେଇ ଜାଣିଛି?
ସିଏ ହୋଇଲ ଡାଲି ହୁଳୁହୁଳି ପକେଇ ଜାଣିଛ?
ପକେଇଲା। ଇଲୋ
ଦେଖ ଦେଖ, ବୋଉଟା ରୁଷେଇକି।
ଇଲୋ, ମୁଁ ହାରିବି ଲୋ, ହାରିବି। ଇଲୋ ହେ, ସେ କୋଉଠୁ ଶିଖିଲା ଟିକେ ମଠୁଆ କହିଲୁ?
ଇଲୋ, ତାକୁ ତ ଯୋଗ୍ୟ ସନ୍ତାନ ଜନ୍ମ କରୁଛୁ, ସେ ଶିଖେଇବନି?
ଇଲୋ
ମୁଁ ଛୋଟିଆଟା ହେଇଥିଲି, ମାଣବସାରେ ନେଇ ବସୁଥିଲୁ ପାଖରେ, ଲକ୍ଷ୍ମୀ ପୂଜା କରୁଥିଲୁ।
ହଁ,
ଇଏ ବା ଫରେନରେ ଲକ୍ଷ୍ମୀ ପୂଜା କଲା।
ସତରେ ନା କଣ?
ଆଉ 50ଟା 60ଟା ଖଣ୍ଡେ ମାଇକିନା ଆମ ଇଣ୍ଡିଆର, ସିଏ ଆସି ଖୁସି ହେଇକି ପଇସା ପତ୍ର ଦେଇଗଲେ।
ତୁ ଧରମ ଛାଡ ମୋରି ଠାରୁ ଶିଖିକି ଯାଇ ମୋରି ଛବି ମୂର୍ତ୍ତି ସବୁ ନେଇକି ସିଆଡେ ଧନ୍ଦା କରୁଛୁ।
ଆଉ ଯିଏ ଦେଖୁଛନ୍ତି କହୁଛନ୍ତି ଶାଶୁ ଗୁଣ ସବୁ ଆଣିଛି।
ଶାଶୁ ଗୁଣ ଏଇ ନେଫେରି କୁଚି କୁଚିଆ ଚୁଟି, ଗୋରା ତକ ତକ, ଦେଖିଲା ବେଳକୁ ଫିଲ୍ମ ହିରୋଇନ ଭଳିଆ, ମୋ ଭଳିଆ କାହିଁ ହବ ମୋ ନା ନେତ।
ହଁ, ତୁ ନା ତ ଜଲ୍ଦି ହ ପେଟ। ତୁ ଗୋଟେ ତୁ ୟା ନାଁ ଯୋଉ ମୁସଲିମ ନାଁ ଯୋଉ ଆୟେଶା ଆଫରିନ, ତୁ ଗୋଟେ ଭଲ ନାଁ ଦଉନୁ ତୋ ବୋହୁର।
ଆଲୋ ହେ, ତୋ ନା ତ ମଠୁଆ।
ହଁ, ସେମିତି ଗୋଟେ ଦେ କଣ।
ଆ ତାହେଲେ ମଠି ଆଉ କଣ?
ଲୋ, ତତେ ନାଁ ଦବାକୁ କହିଥିଲି ନା ଯଦି।
ଆଉ କଣ ଜାଣିଛୁ? କଣ ମଠ ମଠରେ ରହିବ ଆଉ କିଏ କଣ ପାଖକୁ ଆଉଛି?
ହଉ, ଆମେ ଯିବା ବୋଉ, ଚାଲେ ଯିବା।
ହଁ ଚାଲୁ, ମୋ ଗାଡି ଆଇଲାଣି, ପଳେଇବି। କିନ୍ତୁ
ତୁ ବାହାରୁନୁ।
ମୁଁ ବାହାରିବି, ସତ କଥା ତୋତେ କହିଯାଉଛି। 3 ଲକ୍ଷ ଆଣିଥିଲି 3 ଜଣଙ୍କୁ ଦବା ପାଇଁ, ମୁଁ କିନ୍ତୁ ଆଉ ଟଙ୍କାଟା ତୁମକୁ ଦେବିନି। କାହିଁକି? ତତେ ପଇସା ଦେବି ନା ତା ଧୋଇକି ପାଣି ଟିକେ ଦେବିନି?
ତୁ ସେ ପାଣି ପଛେ ଦେ।
ଜମା ଦେବିନି।
ଟିକେ ଦେ।
ତୋର ଆମ ପେଟ ଗ୍ୟାସ ହେଇଗଲାଣି, ମୁଁ ଯାଏ କୋଉଠି
ନହେଲେ ପୁଣି ବାଡ଼ିବୁ ଯଦି ଯା ବସରେ ବାଡ଼ିକି ସେ ଲୋକଙ୍କୁ ବେହୋସ କରିବୁ।
ମୁଁ ମାରିଦି ମୁଁ ଖାଇବି।
ତୁ ଏଠି ପଇସା ଦବୁନି ମାନେ ବାଡ଼ି ପାରିବୁନି।
ତୁ ମୋ ପୁଅ, ତୁ ଘରେ ଅଛି, ମୁଁ ପାଡ଼ି ଭଲ ପାଡ଼ି।
ହଉ, ପାଡ଼େ ଗନ୍ଧ କରିବୁନି। ଇଲୋ ବୋଉ, ଇଏ କଣ ସେ ଲୁଗା ଫୁଗା ଫାଟି ଯାଇକି ଅଛି?
ମୁଁ କଣ ଏମିତି କମ ଦାମିକିଆ ଲୁଗା ପିନ୍ଧେ? ବଡ ମଶା।
ଇଲୋ, ତୁ ବୋଉ ସତରେ ତୁ ବୁଢୀ, ତୁ ବୋଉ ବୁଢୀ ହେଇଗଲୁ ସତରେ, କଣା ପାଡ଼ି ଆଉ।
ହଁ, କଳା ପାଡ଼ି ତୁ ହବୁନି ଦିନେ କଳା ପାଡ଼ି। ଆଜି ସେମିତି ଟୋକା ଟୋକଲି ରଙ୍ଗ ରଙ୍ଗଲିଆ ଥିବ।
ହଉ।
ରହ, ମୋ ଝିଅଟା ଗ୍ୟାସ ହେଇଛି।
ଇଲୋ ମାଲୋ ପୁଣି।
ଓହୋ, ଟିକେ ପେଟ ଉଷା। ତୋରି ଘରେ ଖାଇକି ତୋରି ଘରେ ହଗି ମୁତିକି ଯିବି।
ଇଲୋ ଇଲୋ ଇଲୋ।
ଛି ଛି ଛି, କି ଖାଇବାକୁ ଦେଲା ଲୋ? ପିଜା ବରଗଡ଼ ଏଗୁଡ଼ା ମାଂସ ଖାଆନ୍ତି, ନାଳ ନାଳ ଅଠା ଅଠା। ଛି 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 ଛି। ଯାଉଛି କଣ ଉଷୁନା ଭାତ କୋଉଠି ହୋଟେଲରେ ଖାଇବି ଯିବି। 3 ଲକ୍ଷ ଟଙ୍କା ମୁଁ କାହାକୁ ଗୋଟେ ଦେଇଦେବି ଡାକି ଡୁକି ଆଉ।
ଇଲୋ, ଚୋର ନେଇଯିବ, ମୋ ପାଖରେ ଥୋଇ ଯାଉନୁ।
ତୁ ଯାହା ବା ଯେତେ ମତେ ଚିକଣେଇଲେ ମୁଁ କଣ ତୋ କଥା ମାନିବି? ତୁ ବା ବିଦେଶୀ ଘିନିକି ଆଇଛୁ, ସେଇଥିପାଇଁ ତୋ ସ୍ତ୍ରୀ ଗୀତ ବୋଲୁଛି, ହରିଣ ନଡ଼ିଆ ଢୋଳା। ତୁ ବା ହରିଣୀ ଆଇଛୁ, ହରିଣୀ ଚିତ୍ରଣୀ ଆସିଛୁ।
ହଉ, ତୁ ଯାଇଲୁ।
ଚାଲ ଚାଲ।
ବୋଉ, ଚାଲେ। ଆଉ ମୁଁ ଟିକେ ତାଙ୍କୁ ଛାଡ଼ିକି ଆସେ। ଡାର୍ଲିଂ, ତମେ ଥାଅ, ଆସିଲେ ଆମେ ଟିକେ କଣ ଖାଇବା ପିଇବା କରିବା ଆଉ।